ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ବିନା ମୂଲ୍ୟରେ, ଆପଣ ବିନା ପଇସା ଖର୍ଚ୍ଚ କରିକି ଆପଣ କିପରି ପ୍ୟାନ୍ କାର୍ଡ଼ ବନେଇ ପାରିବେ। ତ ଆପଣ ପ୍ୟାନ୍ କାର୍ଡ଼ ଯଦି ପୂର୍ବରୁ ବନେଇଥିବେ, ତ କେତେ ପଇସା ଖର୍ଚ୍ଚ ହୋଇଥିବ ତ ଆପଣ ନିଶ୍ଚିତ ଜାଣିଥିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. Friends, ଆପଣ ଯଦି ଫ୍ରିରେ ପ୍ୟାନ୍ କାର୍ଡ଼ ବନେଇବାକୁ ଚାହୁଁଛନ୍ତି ପିସି ବା କମ୍ପ୍ୟୁଟରରେ, ତ ଅତ୍ୟନ୍ତ ସୁବିଧା। ଯଦି ଆପଣଙ୍କ ପାଖରେ ପିସି ବା କମ୍ପ୍ୟୁଟର ନାହିଁ, ତ ଆପଣ ମୋବାଇଲରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସେଠି ଟାଇପ୍ କରନ୍ତୁ ଇ ଫିଲିଂ। ତ ଇ ଫିଲିଂ ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ତାକୁ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟେ ଖୋଲିଯିବ। ତ ଆପଣଙ୍କର ଯେଉଁ ପ୍ରଥମ ଲିଙ୍କଟି ଅଛି ଇନକମ୍ ଟ୍ୟାକ୍ସ, ତ ତାପରେ ସିମ୍ପଲି କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜଟେ ଖୋଲିଯିବ। ତ ଆପଣଙ୍କର ଏଠି ଯାହା ବି ଆଡ଼ଭର୍ଟାଇଜ ଆସିଥିବ, ତ ତାକୁ ଆପଣ ସ୍କିପ୍ କରିଦେବେ ବା ଇଣ୍ଟୁ ମାରିଦେବେ। ତ ଇଣ୍ଟୁ ମାରି ସାରିଲା ପରେ ସିମ୍ପଲି ଆପଣ ସେଇ ପେଜଟିକୁ ସ୍କ୍ରୋଲ୍ କରିକି ବାଁ ପଟୁ ବାଁ ପଟକୁ ଚଲାନ୍ତୁ। ତ ବାଁ ପଟକୁ ଚଲେଇ ସାରିଲା ପରେ ତ ଆପଣ ଏଠି ଦେଖିପାରୁଥିବେ, ନାଲି କଲର ଲେଖା ହେଉଛି ଇନଷ୍ଟାଣ୍ଟ ଇ ପ୍ୟାନ୍। ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ପାଖରେ ଆଉ ଗୋଟିଏ ନୂଆ ପେଜଟେ ଖୋଲିଯିବ। ତ ଆପଣଙ୍କର ଏଠି ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ଆପଣ ତାକୁ ପଢ଼ି ଦେଇ ପାରିବେ। ତ ପଢ଼ି ସାରିଲା ପରେ ଆପଣ ଏଠି ସିମ୍ପଲି ତଳେ ଲେଖା ହେଉଛି ଆପ୍ଲାଇ ଇନଷ୍ଟାଣ୍ଟ ଇ ପ୍ୟାନ୍। ତ ତାପରେ ଆପଣ କ୍ଲିକ୍ କରିଦେବେ। ତ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟେ ଖୋଲିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ ପୂର୍ବରୁ ଆପଣଙ୍କ ସିଗ୍ନେଚରକୁ ଆପଣ ଫଟୋ ଉଠାଇ ରଖନ୍ତୁ, ତାକି ଏଠି ସେ କାମରେ ଲାଗିବ। ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜଟି ଓପନ୍ ହୋଇଯିବ। ତ ଓପନ୍ ହୋଇସାରିଲା ପରେ ଆପଣ ସେଇ ପେଜଟିକୁ ସ୍କ୍ରୋଲ୍ ଡାଉନ୍ କରିକି ଉପରକୁ ଟେକି ଦିଅନ୍ତୁ। ତ ଉପରକୁ ଟେକି ସାରିଲା ପରେ ଆପଣଙ୍କୁ ତଳେ ଗୋଟେ ନେକ୍ସଟ ବଟନ୍ ଆସିଯିବ। ତ ଆପଣ ଏଠି ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଟାଇଟେଲ୍, ଆପଣଙ୍କ ଶ୍ରୀ, ଶ୍ରୀମତୀ, ଆପଣଙ୍କ ଅପସନ୍ ସେଠି ପଳେଇ ଆସିବ। ଆପଣ ଯାହା ହେଇଥିବ ଆପଣ ଦେଇଦେବେ। ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କ ସରନେମ୍, ଆପଣଙ୍କର ମିଡ଼ିଲ୍ ନେମ୍, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ସବୁ ଯାହା ଯାହା ଅପସନ୍ ଦେଇଛି ସବୁ ଆପଣ ତାକୁ ଫିଲ୍ଅପ୍ କରିଦିଅନ୍ତୁ। ତ ଆପଣଙ୍କର ଜେଣ୍ଡର ମେଲ୍, ଫିମେଲ୍, ଆପଣଙ୍କର ଆଧାର ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଯେପରି ଆପଣ ସବମିଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ସିଗ୍ନେଚର କରିଥିବେ, ମୁଁ ଯେଉଁ ଆପଣଙ୍କୁ କହିଥିଲି କି ଫଟୋ ଉଠାଇ ରଖିଥିବେ, ତ ଏଠି ଆପଣ ସେଇଟାକୁ ପୁଟ୍ କରିଦେବେ। ତ ପୁଟ୍ କରିସାରିଲା ପରେ ଆପଣଙ୍କର ମାଗଣାରେ ପ୍ୟାନ୍ କାର୍ଡ଼ଟି ବନିଯିବ। ତ ଆପଣ ଯଦି ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲି ସେଇ ପେଜ୍ର ବ୍ୟାକ୍କୁ ଯାଇକି ଆପଣ ଏଠି ଦେଖିପାରୁଥିବେ check instant e PAN status। ତ ଆପଣ ତାପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନଟି ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏଇ ଇନଫର୍ମେସନଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।